ଚିପ୍ସରେ କ୍ରସର ଡଷ୍ଟ ଗୋଳାଇ କରାଯାଉଛି ରାସ୍ତା ମରାମତି। ଏହାକୁ ବିରୋଧ କରିବାରୁ ଗାଳି କରୁଛନ୍ତି ଏନ୍ଏଚ୍ଏଆଇ ବିଭାଗର କର୍ମଚାରୀ। ଘଟଣାଟି ଦେଖିବାକୁ ମିଳିଛି ଦେବଗଡ଼ର ଜାତୀୟ ରାଜପଥ 49 ନିକଟରେ। ରାସ୍ତାଗୁଡ଼ିକ ଖାଲ ଖମାରେ ଭର୍ତ୍ତି ହୋଇଥିବାରୁ ଚିପ୍ସ ଏବଂ କ୍ରସର ଗୁଣ୍ଡରେ ସେଗୁଡ଼ିକୁ ସମାନ କରୁଛନ୍ତି ଠିକା ସଂସ୍ଥା ଓରିଏଣ୍ଟାଲ କନଷ୍ଟ୍ରକ୍ସନ। ତେବେ ଠିକ୍ ଭାବରେ ପାଣି ଦିଆଯାଉନଥିବାରୁ ଏହି କ୍ରସର ଗୁଣ୍ଡ ଯୋଗୁଁ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଯୁବକ ବିରୋଧ କରିବାରୁ ଏନ୍ଏଚ୍ଏଆଇ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଗାଳିଗୁଲଜ କରିଥିଲେ। ଅନ୍ୟପଟେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ କିଛି ନ କହି ଚାଲି ଯାଇଥିଲେ।
NH 49 ଅବସ୍ଥା ଯେମିତି ହେଇଛି, ଆପଣମାନେ ସବୁ ଦେଖୁଛନ୍ତି ଆଜ୍ଞା। ଆମ ଏସ୍ପିଙ୍କ କହିବା ଅନୁସାରେ ମାନେ ଏଠି 38 ଅଫିସିଆଲି ଡେଥ୍ ହେଲାଣି, 38 ଜଣ ଲୋକ ମଲେଣି ଆଜ୍ଞା। ଏଠି ଦେଖନ୍ତୁ କେତେ ନିମ୍ନମାନର କାମ କରୁଛନ୍ତି। ତାଙ୍କ ଡିପାର୍ଟମେଣ୍ଟର ଅଫିସରଙ୍କୁ କହିଲା ବେଳକୁ ଆଜ୍ଞା ସେ ପଛ ପିଠି ଦେଖିକି ପଳାଉଛନ୍ତି ଆଜ୍ଞା। ଆମ ଆଗରେ କହୁଛନ୍ତି, ନିଜେ ମାନିଲେ, ସ୍ୱୀକାର କଲେ, ନିମ୍ନମାନର ଜିନିଷ ପକା ହେଉଛି। ଏ ଗୁଣ୍ଡ ଯେଉଁ ପକା ହେଉଛି ଆଜ୍ଞା, 2 ଦିନ ରହିବନି। ଯେଉଁ ହେଭି ଗାଡ଼ି ଯାଉଛି ସେ ହଁ 2 ଦିନ ହେଲା ସେ ଉପୁଡ଼ି ଯାଉଛି।
ଆମର ସରଳତାର ହେଇପାରେ ବା ଆମର ନିରବତା ହେଇପାରେ, ତାର ଉପଯୁକ୍ତ ଫାଇଦା ଏ କନଷ୍ଟ୍ରକ୍ସନ୍ କମ୍ପାନୀ ଆଉ କିଛି ଦ୍ରୁତ ଲୋକ ତା ଫାଇଦା ଉଠାଉଛନ୍। ଆପଣ ଜିରୋ ଗ୍ରାଉଣ୍ଡକୁ ଆସିଛନ୍ତି ଆଉ ଦେଖୁଛନ୍ତି ତ, ଆଜି ଆମେ ସମସ୍ତେ ଆସିକି ଘେରାଉ କରିଥିଲୁ ଏନ୍ଏଚ୍ଆଇର ଜଣେ ଅଫିସରଙ୍କୁ, ଯିଏ ଆଉ ଧରାଦେଲେ ନାହିଁ, ପଳେଇଲେ। ଅତି ନିମ୍ନମାନର କାମ ତ କରୁଛନ୍ତି ଆଜ୍ଞା। 2 ମାସ ହେଲାଣି ଏଇ ପ୍ରକାର ଡଷ୍ଟମୟ ସଂସାର ହେଇଛି ଦେବଗଡ଼।